ନମସ୍କାର। ଲକ୍ଷ୍ୟ ମନୁଷ୍ୟ ଜୀବନ ପାଇଁ ଏକ ସାଧନା, ଏକ ବ୍ରତ, କିନ୍ତୁ ସ୍ୱପ୍ନ ନୁହେଁ। କାହିଁକି ନା ସ୍ୱପ୍ନ କହିଲେ ଆମେ ସାଧାରଣତଃ ରାତିରେ ଚେତାଶୂନ୍ୟ ଅବସ୍ଥାରେ ଅନୁଭବ କରୁଥିବା ଦୃଶ୍ୟ ସବୁକୁ ବୁଝିଥାଉ, ଯାହା ବାସ୍ତବରେ ଅର୍ଥହୀନ। ପ୍ରତ୍ୟେକ ମନୁଷ୍ୟ ନିଜ ଜୀବନରେ କୌଣସି ନିର୍ଦ୍ଦିଷ୍ଟ ଲକ୍ଷ୍ୟ ରଖିଥାନ୍ତି ଏବଂ ସେହି ଲକ୍ଷ୍ୟକୁ ପୂରଣ ଅର୍ଥାତ୍ ହାସଲ କରିବା ପାଇଁ ଅଥକ ପ୍ରୟାସ ନିଜର କର୍ମ ଦ୍ୱାରା କରିଥାନ୍ତି। କହିବାର କଥା ହେଉଛି ଯେ ଯଦି ଆପଣଙ୍କୁ ନିଜର ଲକ୍ଷ୍ୟକୁ ପୂରଣ କରିବା ପାଇଁ ସ୍ୱପ୍ନ ଦେଖିବାର ଆବଶ୍ୟକତା ପଡ଼ୁଛି, ତେବେ ସେ ସ୍ୱପ୍ନକୁ ରାତିର ଅଚେତ ଅବସ୍ଥାରେ ନୁହେଁ, ବରଂ ସେପରି ସ୍ୱପ୍ନକୁ ଦିବାଲୋକରେ କର୍ମଜଞ୍ଜାଳ କରୁଥିବା ଅବସ୍ଥାରେ ହିଁ ଦେଖନ୍ତୁ। କିନ୍ତୁ ବେଳେବେଳେ ଯେତେବେଳେ ଆମେ ନିଜର ଲକ୍ଷ୍ୟକୁ ପାଇପାରି ନଥାଉ, ସେତେବେଳେ ଆମେ କହିଥାଉ ଯେ ମୁଁ ସଫଳ ହୋଇପାରିଲି ନାହିଁ, ମୁଁ ଅସଫଳ ହେଲି। କିନ୍ତୁ କ'ଣ ଆପଣ ଜାଣନ୍ତି କି ଯେ ନିଜକୁ ଅସଫଳ କହିବା ନିଜେ ନିଜ ସହିତ ଅନ୍ୟାୟ କରିବା ସଙ୍ଗେ ସମାନ? ଆଜ୍ଞା ହଁ, ଆପଣ ନିଜେ ହିଁ ଭାବନ୍ତୁ, ଏହା ମୋର ଶରୀର, ତେବେ ମୁଁ କିଏ? ମୁଁ ଏହି ପାଟି ଦ୍ୱାରା କହୁଛି, ତେବେ ମୁଁ କିଏ? ମୁଁ ସେହି ଚୈତନ୍ୟ ସତ୍ତା ଆତ୍ମା। ମୋତେ ମାରିବାର ଅଧିକାର ଏହି ଶରୀରର ନାହିଁ, କାହିଁକିନା ଏହି ଶରୀରକୁ ଚଳାଇଲା ବାଲା ମୁଁ ସ୍ୱୟଂ ଅଟେ। ଆଉ ମୁଁ ମୋ ନିଜକୁ କେବେ ବି ମାରିପାରିବି ନାହିଁ। ମୁଁ ମୋ ନିଜର ବିନାଶ କେବେ ବି ଚାହିଁପାରିବିନି, ଚାହେଁ କିଛି ବି ହୋଇଯାଉ। କିନ୍ତୁ ବର୍ତ୍ତମାନ ଦୁନିଆରେ ବ୍ୟକ୍ତି କୌଣସି କ୍ଷେତ୍ରରେ ଅସଫଳତା ଲାଗି ନିଜର ଶରୀରକୁ ନିଜେ ହିଁ ନଷ୍ଟ କରିଦେଇଥାଏ। ତେଣୁ ସବୁବେଳେ ନିଜେ ନିଜକୁ ସଫଳ ରୂପରେ ଦେଖିବା ଆରମ୍ଭ କରିଦିଅନ୍ତୁ। ଯେତେବେଳେ ଆମେ କୌଣସି ଜିନିଷର ଯୋଜନା କରିଥାଉ କିନ୍ତୁ ତାକୁ ହାସଲ କରିପାରି ନଥାଉ, ସେତେବେଳେ ଆମେ ନିଜକୁ ଅସଫଳ ଘୋଷିତ କରିଦେଇଥାଉ। ଏଥିପାଇଁ ଆମକୁ ପ୍ରଥମେ ସଫଳତାର ସାରକୁ ବୁଝିବାକୁ ହେବ। ସାଧାରଣ ଭାବରେ ଆମେ ଆମର କର୍ମକୁ ହିଁ ଅଧିକ ମହତ୍ତ୍ୱ ଦେଇଥାଉ, ନିଜର ବାସ୍ତବିକତା ପ୍ରତି ସେତିକି ଗୁରୁତ୍ୱ ଦେଇନଥାଉ। ଏବଂ ସଫଳତା ଏହା ନୁହେଁ ଯେ ମୁଁ କ'ଣ କରେ, ବରଂ ସଫଳତା ଏଇଆ ଯେ ମୁଁ କିଏ। ତେବେ ଏହି ମୁଁ ସେହି ଅସ୍ତିତ୍ୱ, ସତ୍ତା ବା ଚେତନା ବିଷୟରେ ଅଟେ, ଯିଏ ଭାବେ, ଯିଏ ଅନୁଭବ କରେ, ଯିଏ କଥା କୁହେ, ଯିଏ ବ୍ୟବହାର କରେ ଏବଂ ଯିଏ କର୍ମରେ ଆସେ ତଥା ଲକ୍ଷ୍ୟ ହାସଲ କରେ। କିନ୍ତୁ ତାକୁ ଏକ ମାଧ୍ୟମର ଆବଶ୍ୟକତା ରହିଛି ଏବଂ ସେହି ମାଧ୍ୟମ ହେଉଛି ଏଇ ଶରୀର। ଶରୀର ଦ୍ୱାରା କର୍ମ ହୋଇଥାଏ, କିନ୍ତୁ ପ୍ରକୃତରେ କର୍ମ କରାଉଥାଏ ସେହି ଚୈତନ୍ୟ ଶକ୍ତି ଆତ୍ମା। ତେଣୁ କର୍ମର ଫଳ ଆତ୍ମାକୁ ହିଁ ଭୋଗ କରିବାକୁ ପଡ଼ିଥାଏ, ଶରୀର ମାଧ୍ୟମରେ ନୁହେଁ। ସେଥିପାଇଁ ତ ଆମେ କହୁ ଯେ ସେ ଜଣେ ଭ୍ରଷ୍ଟାଚାରୀ ଆତ୍ମା ବା ସେ ଜଣେ ପାପାତ୍ମା, ସେ ଜଣେ ପୁଣ୍ୟାତ୍ମା। ତେଣୁ ସଫଳତାର ଆରମ୍ଭ ମୁଁ ଅର୍ଥାତ୍ ଚେତନାଠାରୁ ଆରମ୍ଭ ହୋଇଥାଏ, ଚେତନା ଦ୍ୱାରା କରାଯାଉଥିବା କର୍ମଠାରୁ ନୁହେଁ। ଯଦି ଆପଣ ଅନ୍ତର ମନରୁ ଦୁଃଖ, ଚିନ୍ତା କିମ୍ବା କ୍ରୋଧ କିମ୍ବା ଅହଙ୍କାରର ବଶବର୍ତ୍ତୀ ଅଛନ୍ତି ଏବଂ ତଥାପି ଆପଣ ବାହ୍ୟ ଜଗତରେ ନିଜର ଇଚ୍ଛାଗୁଡ଼ିକୁ ପୂରଣ କରିବାରେ ଲାଗିପଡ଼ିଛନ୍ତି, ତେବେ କ'ଣ ଆପଣ ନିଜକୁ ସଫଳ କରିପାରିବେ? ନା, ଏହା ସମ୍ଭବ ହୋଇପାରିବ ନାହିଁ, କାରଣ ଆପଣ ନିଜଠାରେ ଖୁସି ନାହାନ୍ତି। ତେଣୁ ସବୁବେଳେ ମନେ ରଖନ୍ତୁ ଯେ ଆପଣ ସେତେବେଳେ ସଫଳ ହେବେ ଯେତେବେଳେ ଆପଣ ଅନ୍ୟମାନଙ୍କୁ ଖୁସି ଦେବେ, ସେମାନଙ୍କର ଯତ୍ନ କରିବେ ଏବଂ ଦୟାଳୁ ହେବେ। ଆପଣ ସେତେବେଳେ ସଫଳ ଅଟନ୍ତି ଯେତେବେଳେ ଆପଣ ଲୋକଙ୍କ ସହ ସେମାନଙ୍କ ଉପଲବ୍ଧି, ପଦ ପ୍ରତିଷ୍ଠା କିମ୍ବା ବୟସର ଭେଦଭାବ ନ କରି ସେମାନଙ୍କ ସହିତ ଯୋଡ଼ି ହୁଅନ୍ତି ଏବଂ ଆପଣଙ୍କ ସଫଳତା ଅନ୍ୟମାନଙ୍କ ସହ ସହଯୋଗ କରିବା ଏବଂ ଆପଣଙ୍କର ଜ୍ଞାନକୁ ପ୍ରସାରିତ କରିବାରେ ନିହିତ ଥାଏ। ଏଠାରେ ଗୋଟିଏ କଥା ମନେ ରଖିବାକୁ ହେବ ଯେ ଏଠାରେ ଯେଉଁ ସଫଳତା ବିଷୟରେ ବାରମ୍ବାର କୁହାଯାଉଛି, ବାସ୍ତବରେ ଏହି ସଫଳତାର ଶ୍ରେୟ କୌଣସି ବ୍ୟକ୍ତି ବା ବ୍ୟକ୍ତିର କର୍ମ ପ୍ରତି ଯାଉନାହିଁ, ବରଂ ସେହି ବ୍ୟକ୍ତିକୁ ଚଳାଉଥିବା ଚୈତନ୍ୟ ଶକ୍ତି ଆତ୍ମା ପ୍ରତି ଯାଉଛି। ତେବେ ତ ଆମେ କହୁ ଯେ ସେ ଜଣେ ମହାତ୍ମା ପୁରୁଷ, ସେ ଜଣେ ଦିବ୍ୟାତ୍ମା ପୁରୁଷ, ସେ ଜଣେ ଦେବାତ୍ମା ପୁରୁଷ ଅଟନ୍ତି। ତେଣୁ ବାସ୍ତବରେ ମନୁଷ୍ୟ କରୁଥିବା କର୍ମର ଫଳାଫଳ ତାର ସଂସ୍କାର ରୂପରେ ଆତ୍ମା ମଧ୍ୟରେ ନିହିତ ହୋଇ ରହିଥାଏ ଏବଂ ସେହି ଅନୁରୂପ ସେହି ଆତ୍ମା ଗୋଟିଏ ପରେ ଆଉ ଗୋଟିଏ ଶରୀରକୁ ଧାରଣ କରି ଜନ୍ମ ମରଣ ଚକ୍ରରେ ଆସିଥାଏ। ତେଣୁ ସବୁ ଶ୍ରେୟ ଯାଉଛି ଚେତନା ଶକ୍ତି ବା ଆତ୍ମା ପ୍ରତି। ଏବଂ ଯେତେବେଳେ ଆମେ ଆମର ଚେତନା ଶକ୍ତିର ବିକାଶ କରିବା, ଅର୍ଥାତ୍ ସଫଳତା ହାସଲ କରିବା ଏବଂ ବାହ୍ୟ ଜଗତରେ ନିଜର କାର୍ଯ୍ୟ ନିର୍ବାହ କରିବା, ସେତେବେଳେ ଆମେ ଆମର ସଫଳତାକୁ ଉପଭୋଗ କରିପାରିବା। ଏବଂ ଯଦି ଆପଣ ଯାହା ଚାହୁଁଛନ୍ତି ତାହା ପାଇପାରି ନାହାନ୍ତି, ତେବେ ମନେ ରଖନ୍ତୁ ଯେ ତଥାପି ଆପଣ ସଫଳ ଅଟନ୍ତି। ସେହି ସଫଳତା ଏପର୍ଯ୍ୟନ୍ତ ମିଳିପାରିନାହିଁ, ମିଳିବାର ଅଛି ଏବଂ ଆପଣଙ୍କଠାରେ ପୁନର୍ବାର ଚେଷ୍ଟା କରି ସେହି ସଫଳତାକୁ ପାଇବାର ଯଥାଶକ୍ତି ମଧ୍ୟ ରହିଛି। ତେଣୁ ଆଜିଠାରୁ ଅସଫଳତା ଭଳି ଶବ୍ଦକୁ ନିଜର ଶବ୍ଦକୋଷରୁ ବାହାର କରିଦିଅନ୍ତୁ। ଆଜି ପାଇଁ ମୋତେ ବିଦାୟ ଦିଅନ୍ତୁ। କଥା ହେବା ଆଗାମୀ ଅଧ୍ୟାୟରେ। ଆଜିର ଦିନଟି ଆପଣମାନଙ୍କ ପାଇଁ ମଙ୍ଗଳମୟ ହେଉ। ନମସ୍କାର।